ଭାଗବତରେ ଗୋଟେ ପଦ ଅଛି ଯେ ବୋଲିଛେ, ମୁଁ ମଲେ ମୋତେତୁ ପାଇବୁ, ଉଦ୍ଧବ ମନେ ରଖିଥିବୁ। ଏଇଟା ଉଦ୍ଧବକେ କୃଷ୍ଣ କହୁଥିଲେ ଦିନେ ଯାଉଥିଲେ ଆରୁ ବାବୁରେ ଉଦ୍ଧବ, ମୁଇଁ ଯେନ୍ ଦିନ ମରିଗଲେ ମୋତେ ପାଇବୁ କା ବୋଲିଥିଲେ। ଯେ ସେ ଲକ୍ଷ୍ୟ କରୁଥିଲା ଯେ ବୋଇଲା ଭଗବାନ ପରିଗଲେ ମୁଇଁ ପାଇମି କି, ଏଥିରେ କାଣା ଅଛି ତାର ଭାବାର୍ଥ। ସେନ ଲକ୍ଷ୍ୟ କଲା ଯେ ବୋଇଲା ନେ ତାର ମୁଁ ପତ୍ରା ଗର୍ବ ଯେନ୍ ଦିନ ମରିଯିବା ସେଦିନ ଭଗବାନଙ୍କୁ ପାଇବା। ଏନ୍ତା ଏଇଟା ଷ୍ଟୋରି ଗୋଟେ ହେଇଛେ। ଗୋଟେ ପାଞ୍ଚ ଛକିଆ ଜାଗା ନ ବାହାରେ 2-3 କିଲୋମିଟର କେହି ଗାଁ ନାଇଁନ, ପାଞ୍ଚ ଛକିଆ ଜାଗା ଗୋଟେ ବାବାଟେ ଯାଇକିରି ଘରଟେ ବନାଲା। ଆର୍ ସେନ ଚୁଆଁ ଫୁଆଁ ଖୋଳିକିରି ଅନେକ ସୁବିଧା କଲା। ଗଛ ପତ୍ର ଜଗିକି ଟିକେ ଭଲ୍ ଲୋକ ସେନ ଠେଟ୍ ଫେଟ୍ ବି କରୁଥିଲେ। ଲୋକ ଚାଲିଗଲେ ବେଲେ ବହୁତ ଅସୁବିଧା ହେଉଥିଲା ଲୋକର। ସେ ବାବାଟା ଘର ବନେଇଦେଲା ଯେତେବେଲେ ବହୁତ ସୁବିଧା ସେନ ହେଲା ଲୋକର। ଯେତେବେଲେ ଜନ୍ ଦେଖନ୍ ଯେ ଛାଁ ତଲେ ସେନଖା ବସନ୍, ପାଏନ୍ କାହିଁ ରଖିଥା, ପିଆ ପିଇ କରନ୍। ଏନ୍ତା କିଏ ଗୋଟେ ବନେଇଛେ ବୋଲେ କିଏ ଗୋଟେ କଲା ବୋ, ଏଇଟା ଏଡ଼େ ସୁନ୍ଦର ଜାଗା ନ ଗୋଟେ ବହୁତ ଅସୁବିଧା ହେଉଥିଲା ଆମକୁ, ଭଗବାନ କରିଛନ୍ ବୋଲେ। ଇ ଗଛଟା କିଏ ଗୋଟେ ଜଗେଇଛେ ବୋ, ଏଇଟା ଭଲ୍ ସୁବିଧା ହେଲା, ଛାଁ ତଲେ ବସି ହଉଛେ, ଭଗବାନ କରିଛନ୍। ଏତେ ଖର୍ଚ୍ଚା ଫର୍ଚା କରିକିରି ଟିକରା ଦି ପାଏନ୍ ତ ବାହାର କରାବାରଟା ଆର୍ ଲୋକର ସୁବିଧା କରବାରଟା, ଏଇଟା କିଏ ଗୋଟେ ଖର୍ଚ୍ଚା ଫର୍ଚା ଭରିଛେ ବୋ? ଯେତେବେଲେ ବଲନ୍ ଲୋକେ ଭଗବାନ କରିଛନ୍ ବୋଲିକିରି ପ୍ରତ୍ୟେକ କଥାକେ ସେ ବାବାଟା ଭଗବାନଙ୍କର ସବୁ କଥା ସମର୍ପଣ କରୁଥିଲା। ଯେନ୍ଟା ବି ଜଣେ ପଚରାଲେ କିଏ କରିଛେ ବୋଲେ ଭଗବାନକେ ସମର୍ପଣ କରୁଥିଲା। ଏନ୍ତା କିଛି ଦିନ ଗଲା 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 ପରେ ଦିନେ କାଣା ହେଲା, ଗାଏ ପଟେ ଆସିଲା, ଇଏ ତାର ବଗିଚା ଭିତରେ ଢୁକିଗଲା ଆର୍ ଗୋଟେ ଦିନାଦୁ ହଉଛେ ଗଛଟେ, ଛୋଟ ଗଛଟେ ଜଗେଇଥାଏ। ସେ ଗାଏ ଗଲା ଆର୍ ଖାଇଦେଲା। ଖାଇଦେଲା ଯେତେବେଳେ ହେଲା ସଲାର ଗାଏ ଏତେ ଗଛଟା ଆଣିକି ଜଗେଇଥିଲି ବହୁତ କଷ୍ଟ କରି କରି ବୋଇଲେ ଖାଇଦେଲେ ବୋଇଲେ ପଖଣ୍ଡି ଧରିକି ମାରିଦେଲା। ମାରିଦେଲା କି ଗାଏଟା ସେନ ମରିଗଲା। ମରିଗଲା କି ଯେତେବେଳେ ସବୁ କଥାକେ ଭଗବାନଙ୍କ ସମର୍ପଣ କରୁଛେ, ସେ ଗୋରୁ ହତ୍ୟା ପାପଟା ଭଗବାନଙ୍କ ଟଣ୍ଟିକେ ଗଲା ରହିଲା। ଟଣ୍ଟି ଯେତେବେଳେ ରହିଲା, ଲକ୍ଷ୍ମୀ ବୋଇଲେ ସ୍ୱାମୀ ଖାଇ ଆସ ବୋଇଲେ ଭଗବାନ ଯେତେବେଳେ ନେଇ କା ମୋତେ ଟିକେ ଭଲ ନି ଲାଗ୍ବାର୍, ଖାଇ ଆସ, ତୁମେ କାଁ ଅଧୈର୍ଯ୍ୟ ହୁଏ ସ୍ୱାମୀ, କାଣା ହେଲା ତୁମର ଯେ କହ, ଖାଇ ଆସ, ଖାଇବା ଟାଇମ୍ ହେଲାନ। ତେରୁ ଭଗବାନ ବୋଲେ ନେଇ ଗା, ମୋର ଭକ୍ତ ଗୋଟେ ଗୋରୁ ହତ୍ୟା କରିଦେଲା ବୋଇଲେ ତାର ପାପଟା ମୋ ଟଣ୍ଟି ଟିକେ ଆସି ରହିଗଲା। ବୋଲେ ଭକ୍ତ ସବୁବେଲେ ମୋତେ ସମର୍ପଣ କରୁଛେ, ଦୁଃଖ ସୁଖ ସବୁ ଯେ ସମର୍ପଣ କରୁଥିବା, ତାର ଦୁଃଖ ବି ମୋତେ ବାଧସି ଆର୍ ତାର ସୁଖ ବି ମନେ ନିକେ ଆସି ବୋଇଲେ ତାର ପାପଟା ମୋ ଟଣ୍ଟିକେ ଆସିଗଲା। ତେଣୁ ଲକ୍ଷ୍ମୀ ବୋଇଲେ କିଛି ତ ଭୁଲ କରୁଥିବା, ଅଧା ଫେରେଇ ଦେବ ଯା ଦେବ ତୁମେ ତମ ଟଣ୍ଟିରେ ଯଦି ଗୋରୁ ହତ୍ୟା ପାପଟା ରହିଯାଇଛେ ସେ ଭକ୍ତକୁ ଅଧା ଫେରେଇ ଦେବ ଯାଅ। ନାଇଁ କା କିଛି ତ ସବୁବେଲେ ମୋତେ ତ ଭଗବାନଙ୍କୁ ସମର୍ପଣ କରୁଛି, ଯାହା କଥା କଲେ ବି ହେ ଭଗବାନ ବୋଲେ ସମର୍ପଣ ସେ କରୁଛେ ବୋଲେ କିଛି ତ ଭୁଲ ନେନ ନେ, କିଛି ହେଲେ ଭୁଲ କରୁଥିବା ତୁମେ ଯ ତ ଟିକେ ପରୀକ୍ଷା କର। ତେଣୁ ଯେ ବୋଇଲେ ଭଗବାନ ଆସିଲେ ଗୋଟେ ବ୍ରାହ୍ମଣ ବୁଢ଼ାଟେ ହେଇକିରି ଆର୍ ତାର ଘେର ଭାଁରେ କିଣିଲେ ଆର୍ ବୋଇଲେ ବାବୁ ଏଇ ଗଛଟା କିଏ ଗୋଟେ ଜଗାଲା ବୋ, ବହୁତ ପରିଶ୍ରମରେ ବଞ୍ଚେଇଥିବା ବାବୁ ପାଏନ୍ ପୁନା ଦେଇକିରି। ଯେତେବେଳେ ବୋଇଲେ ସେ ବାବାଟା ବାହାରିଲା, ଭଗବାନ କରିଛନ୍, ଭଗବାନ କରିଛନ୍ ଏଇଟା ଏଡ଼ିକି ଘେରଟେ ଯେନ୍ କରିଛ, ଏଇଟା ଗଛ ପତ୍ର ଜଗେଇକିରି ବୋଇଲେ ବହୁତ ଖର୍ଚ୍ଚା ହେଇଥିବା, କିଏ ଗୋଟେ କରିଛେ ଯେ ଭଗବାନ କରିଛନ୍। ଇ ଚୁଆଁ ବି ତ ଟିକରା ଯେନ୍ ଖୋଲିଛ, ଏଇଟା ବହୁତ ଖର୍ଚ୍ଚା ହେଇଛେ ବୋଇଲେ ଏଇଟା କିଏ ଖର୍ଚ୍ଚା ଭରଲା? ଭଗବାନ ଦେଇଛନ୍, ଏଇଟା ଭଗବାନଙ୍କର କରୁଣା ସବୁ। ପ୍ରତ୍ୟେକ ଜାଗାନ ଭଗବାନଙ୍କୁ ସମର୍ପଣ ଦେଇ ବସଲା। ତାରପରେ କିଏ ନ ମୁଇଁ ଜଗେଇଛନ୍ ବୋଲି କହିବା ବୋଲେ ଭଗବାନ ଉଖି ନୁରୁଛନ୍। ଗଲେ ଗଲେ ଲାଷ୍ଟକେ ସେ ଗଛ ନିକେ ଗଲେ, ବାବୁ ଇ ଗଛ ତ ଇନ ନି ଥାଇବ, ଆମର ଏରିଆ ନ ଗଛ ନି ମିଲବ, ଏଇଟା ଗଛଟା କିଏ ନୁ ଆନିକରି ଏଇଟା କିଏ ଗୋଟେ ଜଗାଲା? ତେହେରୁ ସେନ ଭକ୍ତଟା ବୋଲେ ଏଇଟା ପରେ ଭଗବାନ, ଏଇଟା ପରେ ଆଜ୍ଞା, ଯେନ୍ ମୁଇଁ ଦଫିଦାର ଅଫିସ୍ ଯାଇକିରି ସେନ କାଗଜପତ୍ର କରିକିରି ଗଛଟା ଆଣିଲି ଆର୍ ଜଗାଲି, ଏ ଶଲା ଗାଏଟା ଖାଇଦେଲା। ହଁ, ତୁଇ ଆଣିକି ଜଗେଇଛୁ ବୋଲେ ପାପଟା ଅଧା ନେଇଯା ବୋଇଲେ ଭଗବାନ। କେନ୍ତା? ଯଦି ତୁଇ ଜଗେଇଛୁ ବୋଲେ ଭୁଲ ଗୋରୁ ହତ୍ୟା ପାପ ମୋ ଟଣ୍ଟି କାହିଁକିରି ଆବା, ଗୋରୁ ହତ୍ୟା ପାପଟା ତୁଇ ଭାଗଟେ ନେ। ସେନୁ ତୋର ତାହାକେ ବୋଇଲେ ମୁଁ ମଲେ ମୋତେତୁ ପାଇବୁ ଉଦ୍ଧବ, ଯେନ୍ ଦିନ ତୋର ମୁକାର ପତ୍ରା ମରିଯିବା ସେଦିନ ମୋତେ ତୁଇ ପାଇବୁ। କୌଣସି ଜିନିଷକୁ ମୁଇଁ ନି ବଲ୍, ମୋର୍ ବଲବାଟା କିଛି ହିଁ ନେଇସି। ଏଡ଼େ ସୁନ୍ଦର ଶରୀର ବି ନିଜର ନେସି, ଏଡ଼େ ସୁନ୍ଦର କପଡ଼ା ବି ଦିନେ ପୁଅ ଖୋଲିକିରି ରଖବା, ଏଡ଼େ ସୁନ୍ଦର ଶରୀର ବି ଦିନକ ଥରେ ଗାଧୋଇ ଯିବି ପୁଡ଼ିକିରି ଖାର ହେଇଯିବା। ଖାଲି ଭଲ୍ କର୍ମ ଯେ କରିଥିବା ପରଲୋକକେ ଗମନ କରବା। ଆର୍ ମୁଇଁ ପତ୍ରା ଭଗବାନ ଗର୍ବ ପ୍ରତ୍ୟେକ ଜିନିଷକେ ସହେବା, ଭଗବାନ ଗର୍ବକେ ସହି ନି ପାରେ। ଭକ୍ତର ଗର୍ବ ଯେକୌଣସି ଯଦି ଗର୍ବ କରବା, ମୁଇଁ ମୋରଟା ତୁଇ ରେ ରା ଲୋକ ଖରାପ ଭାଷା ବତାବା, ଭଗବାନ ସେଟା ସହି ନି ପାରନ୍। ସମସ୍ତଙ୍କୁ ସମଦୃଷ୍ଟି ଯେ ଦେଖବା ଭଗବାନ ତାର ପ୍ରତି ଶାନ୍ତି ରହେସନ୍। ଆର୍ ବାବୁ ମୋରଟା ନି ବୋଲବୁ, ତୋର ଗର୍ବଟା ଦେଖ, ମୁଇଁ ବୋଲିକି ନି କହ। ଇ ତୋର ମୁଁ ପତ୍ର ଯେନ୍ ଦିନ କଟିଯିବା ସେଦିନ ମୋତେ ତୁ ପାଇବୁ। ଇ ଭାଗବତର ପତ୍ର ମୁଁ ମଲେ ମୋତେ ତୁ ପାଇବୁ ଉଦ୍ଧବ ମନେ ରଖିଥିବୁ। ଭଗବାନ ଏଟା ଉଦ୍ଧବକେ ସେନ୍ତା କହିଥିଲେ। ଆର୍ କୃଷ୍ଣ ମରିଗଲେ କେନ ଉଦ୍ଧବକେ ପାଇବା? ତାର ମୁଁ ପତ୍ର ଯେନ୍ ଦିନ ମରିଗଲା କୃଷ୍ଣ ଭଗବାନକେ ସେଦିନ ପାଇବା, ଭକ୍ତି ହେବା।